Guys, I am Divya. Welcome to my channel and welcome to my new video. So today is 25th March ଆଉ ଆଜି ହେଉଛି ଫ୍ରାଇଡ଼େ। ଏବେ କିଛି 10ଟା 11ଟା ଖଣ୍ଡେ ବାଜିଥିବ। ମୁଁ ଟାଇମ୍ ଦେଖିନି। ମୁଁ ଏବେ ଜଷ୍ଟ ମୋର କ୍ଲାସ୍ ସାରିକି ଆସିଲି। ବ୍ରେକ୍ ଚାଲିଛି ଏବେ। ତ ମୁଁ ଭାବିଲି ମୁଁ ମୋ ଇଣ୍ଟ୍ରୋଟା କରିଦିଏ, ନହେଲେ ବହୁତ ଟାଇମ୍ ହେଇଯିବ। ଆଜି ଗୋଟେ ବହୁତ ଭଲ ଏକ୍ସାଇଟିଂ ଡେ। ସୋ ମୁଁ ଭାବିଲି କି ଏଇଟା ଭ୍ଲଗ୍ କଲେ ବହୁତ ହି ବଢ଼ିଆ ଲାଗିବ। ଆଉ ମୋତେ ଏମିତି ୱିକଲି ଭ୍ଲଗ୍ କରିବା ବହୁତ ପସନ୍ଦ। ମୋତେ ଭ୍ଲଗ୍ କରିବା ଇନ୍ ଜେନେରାଲ୍ ବହୁତ ପସନ୍ଦ। ମୋତେ ମୋ ରେଗୁଲାର ଲାଇଫ୍ ସେୟାର କରିବା ପାଇଁକା ବହୁତ ଭଲ ଲାଗେ। ସୋ ୟା, ମୁଁ ଭାବିଲି ଆଜି ବି ଭ୍ଲଗ୍ କଲେ ବହୁତ ହି ବଢ଼ିଆ ହେବ। ସୋ ଆମେ ଆଜି ମୁଁ ଆଉ ମୋ ଦିଦି ଯାଉଛୁ ଭୁବନେଶ୍ୱର after like 2 months, I guess, କି ସାଙ୍ଗମାନଙ୍କୁ ଦେଖା କରିବା ପାଇଁକା। ଆଉ ବହୁତ ଟାଇମ୍ ହେଇଗଲାଣି ଆମେ ତାଙ୍କୁ ଦେଖା କରିନୁ। ମାନେ ମେ ବି କୋଭିଡ଼ ଟାଇମ୍ ଭିତରେ ହିଁ ଆମେ ତାଙ୍କୁ ଦେଖା କରିପାରୁନଥିଲୁ, because Covid ଥିଲା, ତ ଆମେ ତାକୁ ଦେଖା କରିପାରୁନଥିଲୁ, ସିଏ ବି ଆସିପାରୁନଥିଲେ, ଆମେ ବି ଯାଇପାରୁନଥିଲୁ। ତ ସେମିତି ହେଉଥିଲା। ତ ଏବେ ସମସ୍ତେ ପ୍ଲାନ୍ କରିଛନ୍ତି କି ଫ୍ରାଇଡ଼େ, ସାଟର୍ଡ଼େ, ସଣ୍ଡେ ୱିକେଣ୍ଡ ଅଛି, ତ ଆମେ ଯାଇକି ବୁଲାବୁଲି କରିକି ଆସିପାରିବା। ଆଉ ଆମେ ଆଉ ଟିକେ ପରେ ହିଁ ବାହାରିବୁ, ମାନେ 12:30 1 ବେଳେ ବାହାରିବୁ। ମୋ ଦିଦିର ବି କ୍ଲାସ୍ ଚାଲିଛି, ତ ସିଏ ବି କ୍ଲାସ୍ କରୁଛି। ମାନେ ତାର କ୍ଲାସ୍ ସରିଲେ ସିଏ ଯିବ। ମୋର ତ ଏବେ ବ୍ରେକ୍ ଚାଲିଛି, ମୋର କେବେ ବି ସରିବନି, because ମୋର 2:30 ପାଖାପାଖି ହେଇଯାଏ। ଆଉ ଆମେ ଏତେ ଟାଇମ୍ ଯାଏଁ ୱେଟ୍ କରିପାରିବୁନି ଯିବାକୁ, because ଯଦି ଆମେ 2:30ରେ ବାହାରିବୁ ତ ବହୁତ ଟାଇମ୍ ହେଇଯିବ। ତ ମୁଁ ମୋ କ୍ଲାସ୍ଟାକୁ ମୋ ଫୋନ୍ରେ କନେକ୍ଟ କରିଦେବି ଆଉ କ୍ଲାସ୍ କରୁଥିବି। ତ ଆଉ ଏଇଠୁ ହିଁ ଖାଲି ବସ୍ ଯାଏଁ ଯିବାର କଥା, ତାପରେ ତ 2 ଆୱାର ଲାଗିବ ହିଁ ଆମକୁ ପହଞ୍ଚିବା ପାଇଁ। ସୋ ୟା, ସେଇଆ ହିଁ ଏବେ ପ୍ଲାନ୍ ଅଛି। ଆଉ ମୁଁ ଏବେ ସକାଳୁ ଉଠି ମୋ ବ୍ରେକଫାଷ୍ଟ କରିସାରିଲେଣି ଆଉ ତାପରେ ମୁଁ କ୍ଲାସ୍ ହିଁ କରୁଥିଲି। ବେଶୀ କିଛି କରିନି। ପ୍ୟାକିଂ ବି ଆମେ କାଲି ରାତିରେ କରିଦେଇଥିଲୁ, ଅଲମୋଷ୍ଟ କରିଦେଇଥିଲୁ। ଆଉ because ସକାଳେ ଦୁଇ ଜଣଙ୍କର ହିଁ କ୍ଲାସ୍ ଅଛି, ତ କେହି ବି ପ୍ୟାକିଂରେ ଅଧିକ ଟାଇମ୍ ଦେଇପାରିବେନି। ତ ସେଥିପାଇଁ ଆମେ କାଲି ରାତିରେ ସବୁକିଛି କରିଦେଇଥିଲୁ। ସୋ ମୋର ଏତେ ସାରା ଭଲ, ମାନେ ଏତେ ସାରା ଫ୍ରେଣ୍ଡସ୍ ନାହାନ୍ତି ଯେଉଁମାନଙ୍କ ସହିତ ମୁଁ ବହୁତ କନେକ୍ଟ କରେ, ବଟ୍ ମୁଁ ମୋର ଦିଦିର ଫ୍ରେଣ୍ଡମାନଙ୍କ ସହିତ ବହୁତ କନେକ୍ଟ କରେ। ଆଉ ମାନେ ଆମେ ବହୁତ ଭଲ ବଣ୍ଡ ଅଛି ମୋତେ ସେମାନଙ୍କ ସହିତ। ତ ସେଥିପାଇଁ ମୁଁ ଭାବିଲି, ମୁଁ ବି ବହୁତ ଦିନ ହେଲାଣି ତାଙ୍କମାନଙ୍କ ସହିତ ଦେଖା କରିପାରିନି। ଆମର ଲାଷ୍ଟ ଟ୍ରିପ୍ ଥିଲା ଏକା ସାଙ୍ଗରେ ପୁରୀର। ଆମେ ପୁରୀ ଯାଇଥିଲୁ ଏକା ସାଙ୍ଗରେ। ସେଇଟା ମୋର ବିଟେକ୍ର ଫର୍ଷ୍ଟ ଇୟର୍ରେ ହେଇଥିଲା। ସୋ ତାକୁ ବି ବହୁତ ଟାଇମ୍ ହେଇଗଲାଣି। ତ ସେଥିପାଇଁକା ମୁଁ ଭାବିଲି କି ଏଇଟା ଗୋଟେ ବହୁତ ବଢ଼ିଆ ଚାନ୍ସ ରହିବ ବୁଲିକି ଆସିବା ପାଇଁକା, ପୁଣି ଆଉ ସେମାନଙ୍କ ସହିତ ଦେଖା କରିବା ପାଇଁକା। ମୋତେ ମୋ ଦିଦିର ଫ୍ରେଣ୍ଡ ମାନେ ସମସ୍ତେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଭାବିଲି, ହଁ ଚାଲ। ଫାଷ୍ଟ ମୁଁ ଭାବୁଥିଲି କି ମୁଁ ଯିବିନି ବୋଲିକିରି, ବଟ୍ ଏବେ ମୁଁ ଭାବିଲି ଚାଲ ଯିବା, ବୁଲି ଆସିବା। କ୍ଲାସ୍ କଥା ତ ଦେଖିବା, ଗୋଟାଏ ଦିନର କଥା। ତ ସେଥିପାଇଁକା ୟା, ସେଥିପାଇଁ ମୋ ମୁଡ଼୍ ବନିଗଲା ଚାଲ ଯିବା ପାଇଁକା। ବଟ୍ ଆଜିର ଆମର ପ୍ଲାନ୍ ଅଛି କି ଆମେ ଯିବୁ କାଶ୍ମୀର ଫାଇଲ୍ସ ଦେଖିବା ପାଇଁକା ବି। ଭୁବନେଶ୍ୱର ପହଞ୍ଚିକି ତାପରେ କାଶ୍ମୀର ଫାଇଲ୍ସ ଯିବୁ ଆଉ ତାପରେ ସେଇଠି ଏସ୍ପ୍ଲାନେଡ଼ରେ କିଛି ଖାଇ ପିଇକି ଆସିବୁ। ତ ବହୁତ ଟାଇମ୍ ହେଇଗଲାଣି ବି ଫିଲ୍ମ ମୁଁ ଦେଖିବାକୁ ଯାଇନି ହଲ୍ରେ। ତ ସେଥିପାଇଁକା ଆମକୁ ଯିବାର ଅଛି। ଆମର ସେଇଟା ବୋଧେ ଶୋ 6ଟା 15ରେ ଅଛି, ତ ତା ପୂର୍ବରୁ ଯାଇକି ଆମକୁ ପହଞ୍ଚିବାର ଅଛି। ତ 12:30ରେ ବାହାରିଲେ ଆମେ ଆଟଲିଷ୍ଟ 3:30 ଭିତରେ ପହଞ୍ଚିଯିବୁ ଭୁବନେଶ୍ୱର। ଦେନ୍ ଆମେ ରେଷ୍ଟ କରିବୁ, ତାପରେ 6ଟା 15 ଭିତରେ ଆମେ ବାହାରିବୁ ଫର୍ ଫିଲ୍ମ। ତ ସେଥିପାଇଁକା ସେଇଟା ହିଁ ଆମର ଆଜିର ପ୍ଲାନ୍ ଅଛି। ତ let's C କେତେ ଦୂର ଯାଉଛି। ଆମେ ଏବେ ରେଡ଼ି ହେବା ଷ୍ଟାର୍ଟ କରିବା, ତାପରେ ଯିବା ଭୁବନେଶ୍ୱର। Bye bye mummy. Bye. ରହିଥା ରହିଥା। ପାଇଁ ଏଇ ଚକୋଲେଟ୍ ଆଇସ୍କ୍ରିମ୍ ଗୋଟେ ଆଣେ। କେତେବେଳେ ଆସିବ? ମୁଣ୍ଡ ଟିଣ ହେଲାଣି। ବହୁତ ଖରା ହେଉଛି ବେ। ସେଇବା କଟକ। କ'ଣ ହେଲା? ଯାହା ହଉ, ସେ ସେତିକି କହିଲା କି ଭାଇ, ମାନେ ବସ୍ରେ ହଁ ଜାଗା ନାହିଁ, ତମେ ଆସିବ ପଛ ବସ୍ରେ, ନହେଲେ ଲୋକ ତ ସେମିତି ଚଢ଼େଇ ଦିଅନ୍ତି। ଏଇଟା ବସ।
ଠିଆ ହେଇକି ଯାଅ।
ଗୋଟେ କପ୍ କେକ୍ ଟ୍ରାଏ କରିବାର ଥିଲା।
ବହୁତ ଟିକେ ଇଏ ଲାଗୁଛି, ମାନେ କ୍ରିମି ଲାଗୁଛି।
କୋଉଟା?
ଏଇଗୁଡ଼ା ସବୁ ଦେଖିକି ଅଲଗା କିଛି ଦେଖୁନୁ। ଏଇଟା।
ଏଇଟା କ'ଣଟା? ଏଇଟା କ'ଣ? ଏଇଟା କ'ଣ?
ସେ ବୋଧେ କୋଉ ପାଏ ହେଇଥିବ।
ସିଏ ବି ମିଠା ଥିବ।
ଆପେଲ ପାଏ, ହଁ, ସେଇଟା ପାଏ। ଆପେଲ ପାଏ। ଚିଜ୍ କେକ୍ ଟ୍ରାଏ କରିବୁ।
ଦେଇ, ଏଇ ଗୋଟେ କପ୍ କେକ୍ ହିଁ ନେ। ସେଇ
ଆପେଲ ପାଏ ତ ବହୁତ।
ସେଇ ଚକୋଲେଟଟା ହିଁ ମୋର ଇଚ୍ଛା।
ଏଇଟା ତ ମାନେ ସେଇ ତାରଟା।
ଚକୋଲେଟ୍ ଆଣିବା ନା ଅଲଗା କିଛି ଫ୍ଲେଭର?
ଚକୋଲେଟ୍ ଅଲଗା ନୁହେଁ, ଏଇ।
ଇଏ ଭ୍ୟାନିଲାଟା ବି ଭଲ ଲାଗିବ, ହଁ।
ଇଏ ବାଲା ଏକ ଦିଦି। ଚୀଜ୍ ତାପରେ କଣ ବ୍ଲୁବେରୀ ନା? ଏଇଟା ଟିକେ।
ହଁ।
Hi guys, good morning. ଆଉ ଏବେ ହେଇଛି ସକାଳର 11ଟା 10ଟା ବାଜିଛି ଆଉ ମୁଁ ଗାଧେଇକି ଆସିଯାଇଛି। ମୁଁ ମୋ ବ୍ରେକଫାଷ୍ଟ ବି କରିଦେଇଛି। ଆମେ ସକାଳୁ ଉଠି ବ୍ରେକଫାଷ୍ଟ ବି କରିଦେଲୁ ଫାଷ୍ଟ, ତାପରେ ଭାବିଲୁ କି ଯାହା କାମ ଅଛି କରିବୁ। ସୋ ମୁଁ କାଲି ରାତିରେ ଜମା ବି ଭିଡ଼ିଓ ଏତେ ଭଲସେ କରିପାରିଲିନି, କାରଣ ବସ୍ରୁ ଓହ୍ଲେଇବା ପରଠାରୁ ମାନେ ଟାଇମ୍ ହିଁ ଯେମିତି ମିଳିଲାନି। ଆମେ ଖାଲି ଦୌଡ଼ୁଥିଲୁ କି ବସ୍ ମିଳିବ, ପୁଣି ରୁମ୍ ଆସିଲୁ, ତାପରେ ବହୁତ କିଛି ହେଇଗଲା। ତ ସେଥିପାଇଁ ଆମେ ଏତେ ଭଲସେ ଭ୍ଲଗ୍ କରିପାରିଲିନି। ଆଉ କାଲି ବି ଆମେ କାଶ୍ମୀର ଫାଇଲ୍ସ ଦେଖିବାକୁ ଯାଇଥିଲୁ ଆଉ ସେଠି ମୋତେ ବହୁତ ବଢ଼ିଆ ଲାଗିଲା। ସେ ମୁଭିଟା ବହୁତ ହି ବଢ଼ିଆ ମୁଭି ହେଇଛି ଆଣ୍ଡ ମାନେ ମୁଁ ବହୁତ ଥର ଇମୋସନାଲ୍ ହେଇଛି। ମାନେ ମୋତେ ଏତେ ଜଲ୍ଦି ମାନେ କାନ୍ଦ ଲାଗେନି, ବଟ୍ ସେଠି ମୁଁ ଟିକେ ବହୁତ ଇମୋସନାଲ୍ ହେଇଯାଇଥିଲି। ସରି, ଗାଡ଼ିର ହର୍ନ ସେ ବଜାଉଛନ୍ତି। ତ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି ଆଉ ସେ ମୁଭିଟା ବହୁତ ହି ବଢ଼ିଆ ହେଇଛି। ଆମେ ସିନେପୋଲିସ୍ ଯାଇଥିଲୁ, ତ ଆମେ ମୁଭିରେ ବି ଟିକେ ଲେଟ୍ରେ ଯାଇକି ପହଞ୍ଚିଲୁ। ମାନେ 6ଟା 15ରେ ଆମ ମୁଭି ଷ୍ଟାର୍ଟ ହେବାର ଥିଲା ଆଉ ଆମେ ମୁଁ ବୋଧେ 6ଟା, ଆମେ 6ଟା, 6:30 ଯାଇକି ପହଞ୍ଚିଲୁ, because ଆମକୁ ଅଟୋ ମିଳୁନଥିଲା, ତ ସେଥିପାଇଁକା ହିଁ ଲେଟ୍ ହେଇଗଲା। ସୋ ୟା, ସେତିକି ହେଲା। ତାପରେ ଆମେ କାଶ୍ମୀର ଫାଇଲ୍ସ ଦେଖି ସାରିଲା ପରେ, ମାନେ 6ଟା 15ରୁ ସେ ମୁଭି 9:30 ଯାଏଁ ଚାଲିଲା, ତ ବହୁତ ଟାଇମ୍ ନେଇଗଲା। ତ ବଟ୍ ତ 9:30 ନେଇସାରିଲା ପରେ ଆମକୁ ରୁମ୍ ବି ଆସିବାର ଥିଲା। ଆମେ କିଛି ବି ଖାଇନଥିଲୁ, ଏତେ ଭୋକ ଲାଗୁଥିଲା। ତ ଆମେ ଯାଇକିରି ସେ ଯେଉଁ ଫୁଡ଼୍ କୋର୍ଟ ଥାଏ, ସରି, ଏସ୍ପ୍ଲାନେଡ଼ର ଫୁଡ଼୍ କୋର୍ଟ ଥାଏ, ଆମେ ସେଠି ଯାଇକି ଖାଇଲୁ ଆଉ ବହୁତ ଖାଇଥିଲୁ ସେଠି, ବହୁତ ଭୋକ ଲାଗୁଥିଲା। ସୋ ଏବେ ତ ମୁଁ ସକାଳୁ ଉଠି ଯାଇଛି, ତ ଆମେ ପୁଣି ଏବେ ଯିବୁ। ଆମ ମୁହଁ ପୁରା ଫୁଲି ଯାଇଛି। କାଲି ରାତିରେ ବି ଆମେ ବହୁତ ଗପି ଗପି ଶୋଇଲୁ, ତ ସେଥିପାଇଁକା ହିଁ ଲେଟ୍। ଆଉ ଲେଟ୍ରେ ଉଠିଲୁ, ତାପରେ ଖାଇଲୁ ବି, ବହୁତ ବଢ଼ିଆ ବଢ଼ିଆ ଖାଇବା ଖାଇସାରିଲୁ। ତ ଏବେ ଆମେ ପ୍ୟାକିଂ କରିକିରି ନେକ୍ସଟ ରୁମ୍କୁ ଯିବୁ। ଆମକୁ ଏଠି ରହିବାର ନାହିଁ, ଯେଉଁଠି ଆମେ ସବୁ ସାଙ୍ଗମାନଙ୍କୁ ଦେଖାହେବୁ। ତ ସେଇ ନେକ୍ସଟ ରୁମ୍ଟା ନୟାପାଲି ଆଡ଼େ, ତ ସେଠି ଆମେ ରହିବୁ। ତାପରେ ରହିସାରିଲା ପରେ ଦେଖିବା। ଆଜିର ପ୍ଲାନ୍ ମୋତେ ଏତେ ଖାସ୍ ଜଣା ନାହିଁ, କାରଣ ସେଇଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ। ତାଙ୍କର ଯେଉଁଠି ଇଚ୍ଛା ହେବ ସେମାନେ ଯିବେ। ମୁଁ ସକାଳୁ ସେଇଥିପାଇଁ ଗାଧେଇ ପଡ଼ିଲି। ମୋତେ ଲାଗିଲା କି ପୁଣି ସେଠି ଯାଇକି ମୋତେ ଟାଇମ୍ ମିଳିବ କି ନାହିଁ, ତ ଗାଧେଇ ପଡ଼ିକି ଯିବାଟା ହିଁ ବେଟର୍ ହେବ। କି ମୋତେ କିନ୍ତୁ ବହୁତ ଖରାପ ଲାଗିଲା, ମୁଁ ଭିଡ଼ିଓ ବହୁତ ମାନେ ବହୁତ ଭଲସେ କରିପାରିଲିନି। ଆଉ ଯେତେବେଳେ ଆମେ ଫିଲ୍ମ ଦେଖିକି ଆସିଲୁ, ମୋ ମୁଡ଼୍ ଟିକେ ଖରାପ ହେଇଯାଇଥିଲା ସେ ମୁଭି ଦେଖିକି, because that's very emotional movie. ଆଉ ମୋତେ ଟିକେ ମାନେ ମୋତେ ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା, ତ ସେଥିପାଇଁକା ବି ମୁଁ ଏତେ କ୍ୟାରି ଆଉଟ୍ କରିପାରିଲିନି। ଆଉ ମାନେ ତାପରେ ଆମକୁ ମାନେ ଭୋକ ବି ଜୋର ଲାଗୁଥିଲା, କାରଣ ଆମେ ସନ୍ଧ୍ୟାବେଳୁ ମାନେ ଖରାବେଳୁ ହିଁ କିଛି ଖାଇନଥିଲୁ ଆଉ ଖରାବେଳେ ବି ଏତେ ଭଲସେ ଖାଇପାରିନଥିଲୁ, ତ ସେଥିପାଇଁକା। ସୋ ୟା, let's C କି ଆଜି କ'ଣ ହେଉଛି। ଏବେ ମୁଁ ଠିଆ ହେଇଛି, ଆଜ୍ you can C, ଏଇଠି ବହୁତ ହି ବଢ଼ିଆ ଭ୍ୟୁ ଅଛି। ଏବେ ଆମେ ଯିବୁ। ସମସ୍ତେ ଗାଧଉଛନ୍ତି ଆଉ ରେଡ଼ି ହେଉଛନ୍ତି, ତାପରେ ଆମେ ବାହାରିବୁ ଯିବା ପାଇଁକା ଆମ ନେକ୍ସଟ ହୋଟେଲ।
ଖାଇଦେବ, ଖାଇବାଟା ଖାଇଦେବ। ନା ନା, ନେଇଯା, ଯେତେବେଳେ ବି ଖାଇବେ, ଭଲ ଖାଇବା ଅଛି। ଏଇଟା ଏଇ ଦୋକାନ ବି ବନ୍ଦରେ। ନା ନା, ଖୋଲା ଅଛି। ଏଇ ଟାଇମ୍ରେ ଖୋଲା ଥାଏ, ଲୋକ ଥାଆନ୍ତି। ମୁଁ କହିବି କି ତିନିଟା ଇରାନୀ ତ?
କାଲିଟା ନୁହେଁ।
ହଁ।
କାଲିଟା ନୁହେଁ।
ତୁ କ'ଣ ପିଇବୁ? ମୁଁ ଇରାନୀ ପିଇବି।
ୱାଟରମେଲନ୍ ଡିଟକ୍ସ କ'ଣ?
Detox water.
ପାଣିରେ ପକେଇକି ଦେଇଦେ।
ଜମା ସେ ନା ବଡ଼ ବଡ଼ ନାଁରେ ଯାଉନି।
ହ୍ୟାଲୋ।
Cold coffee with ice cream, I think I will go for it. ମୁଁ ଶୁଖୁଆ ହେଇଗଲାଣି।
ନମ୍ବର ନାହିଁ, ସେ ଯଦି ଭାଇରାଲ ହେଇଯିବ ଅଲଗା କଥା।
ମଧୁସ୍ମିତା, ଅନାନ୍ତୁ।
ଆମେ ଜୁହାର ହେଇକି ଯାଇଥିଲେ, ଗୋଟେ ଆସିବେ ନା ସବୁ କହିବୁ। ଓ ପିଇସାରେ ତୁ ବାହାରକୁ ଯାଉନୁ ରିଜୁ, ତୁ ଏମିତି ହେଇଯାଉଛୁ ଗରମ ଖରାରେ ତୋର ଟାଣ ଅଛି। ମଧୁ, ତୋର ନରମ ଖାଇବି ଚଟଣି ଜିନିଷ।
ଏପଟେ ନୁହଁ ମା। ଟଣ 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 ଟଣ। ଏବେ ଟିକେ ଗପିଆ, ତାପରେ 4ଟା ବେଳକୁ ଯିବା। ଚାଲ ଚାଲ ଚାଲ। ଚୁଁ ଚୁଁ। ଓ, ଥକିଗଲି ପୁରା ଆଜି।
ସମସ୍ତେ ଦେବେ।
ଏଇଠି ଆମେ ରହିବୁ। This is
phone କରିବ।
ଓହୋ।
କେତେବେଳେ ଆସିବ ସିଏ?
ଓ, ଏତେ ଖରା ହଉଛି ବାହାରେ। ଓ ମାଇ ଗଡ୍, ଫାଇନାଲି।
ଏବେ ମୁଁ କିଛି ଦେବି ଯେ ତୋତେ ପଳେଇବି। ଏବେ କିଛି କରିବନି।
ଦେଇ ଆସେ, ସନ୍ଧ୍ୟା ବେଳକୁ ଆସିବା, ଏବେ ସିଝି ଯିବୁ।
ଆବେ, ସନ୍ଧ୍ୟା ବେଳେ ଆସିଲେ ହବନି? ତୁ ତାଙ୍କୁ ଇଏଟା ପଚାରିକି ପୁରା ଇନଷ୍ଟାରେ ଦେଇଦେ ନା ଦେଇକି।
ହଁ।
ଯିବନି, କ'ଣ ହଉଛି?
ହଁ, ତମେ ଚାଲ, ଆମେ ଯାଉଛୁ।
ଥଣ୍ଡା
ସୋ ମୁଁ ଏବେ ଜଷ୍ଟ ଆସିଲି ଧୋଇ ଧୋଇ ହେଇକି, ଡ୍ରେସ୍ ଚେଞ୍ଜ କରିକି। ଏବେ ଆମେ ଲଞ୍ଚ କରିବାକୁ ଯାଉଛୁ, ମାନେ କୁଆଡ଼େ ଯିବୁନୁ, ରୁମ୍ରେ ହିଁ ଜୋମାଟୋ ମଗେଇବୁ। ବଟ୍ ବହୁତ ଖରା ହେଉଛି ଭୁବନେଶ୍ୱରରେ, ମାନେ ଆଉ ଇଲେକ୍ସନ୍ର କାଉଣ୍ଟିଂ ବି ଚାଲିଛି, ତ ସେଥିପାଇଁକା ବହୁତ ଟ୍ରାଫିକ୍ ଥିଲା ବାଟରେ, ତ ଆମକୁ ଟିକେ ରୁମ୍ ମିଳିବାକୁ ଲେଟ୍ ହେଇଗଲା। ଆଉ ରୁମ୍ ବି ବହୁତ ଭଲ ଅଛି। ମୋତେ ନାଁଟା ମନେ ନାହିଁ, ମୁଁ ନାଁଟା ମେନସନ୍ କରିଦେବି, ମୋତେ ରୁମ୍ର ନାଁଟା ମନେ ନାହିଁ, ବଟ୍ ୟା, ରୁମ୍ ବହୁତ ଭଲ ଅଛି। ଏବେ ଆମେ ଯାଉଛୁ, ଆମର ଲଞ୍ଚ କରିବୁ। ଆଉ ମୁଁ ଏବେ ଟିକେ ମୋର ସ୍କିନ୍ କେୟାର୍ କରିବି। ମୋର ବହୁତ ସାରା ପିମ୍ପଲ୍ସ ହେଇଯାଇଛି କି ମୁଁ ଯେଉଁ କାଲି ଆସିଲି, ତ ସେଥିପାଇଁ ଆମର ବହୁତ ସାରା ପିମ୍ପଲ୍ସ ହେଇଯାଇଥିଲା। ତ ମୁଁ ଭାବିଲି କି ମୁଁ ଟିକେ କରିକିରି ନିଜର ସ୍କିନ୍ କେୟାର୍ ତାପରେ ଯାଏଁ, କାରଣ ଏବେ ଆମର କୁଆଡ଼େ ଯିବାର ନାହିଁ। So I am using this Derma Co 2% kojic acid face serum, face cream. ଆଉ ଏଇଟା କୁଆଡ଼େ ବହୁତ ଭଲ ରେଟିଂସ୍ ଥିଲା ଆଉ ମୁଁ କାଲି ବି ଲଗେଇଥିଲି। I can see the visible difference. ମୋର ଏଇଠି ବହୁତ ସାରା ବମ୍ପସ୍ ହେଇଯାଇଥିଲା କାଲି ଆଉ ଆଜି ବହୁତ କମ୍ ଅଛି। ତ ସେଥିପାଇଁକା ମୁଁ ଭାବିଲି ମାଆକୁ ଟିକେ ଲଗେଇଦିଏ, ତାପରେ ଆମେ ଯିବୁ ଲଞ୍ଚ କରିବୁ। So I got dressed ଆଉ ଆମେ ଏବେ ସନ୍ଧ୍ୟାବେଳେ ବୁଲିବାକୁ ଯାଉଛୁ। ମେ ବି ଏସ୍ପ୍ଲାନେଡ଼୍, ମାନେ ଠିକ୍ ନାହିଁ, ଏସ୍ପ୍ଲାନେଡ଼୍ ଯିବାର ଅଛି କାରଣ ଷ୍ଟାରବକ୍ସ ଯିବାର ଅଛି। ତ ମୁଁ ରେଡ଼ି ହେଇଯାଇଛି ଆଣ୍ଡ ସମସ୍ତେ ତଳକୁ ଗଲେଣି। ସରି ଫର୍ the mess, ସମସ୍ତେ ରେଡ଼ି ହେଉଥିଲେ ଏଠି, ତ ସେଥିପାଇଁକା। So yeah, let's go. Thank you. Hi guys, so ମୁଁ ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିକିରି ଆମେ ଡିନର୍ କଲୁ। ଡିନର୍ କରିସାରିଲା ପରେ ଆସିକିରି ଏବେ ମୁଁ ବେଡ଼୍ରେ ପଡ଼ିଛି ଆଣ୍ଡ I don't know, ବହୁତ ଟାଇମ୍ ହେଇଗଲାଣି। ଏବେ ଟାଇମ୍ ବୋଧେ ମେ ବି 12ଟା ଖଣ୍ଡେ ବାଜିଲେ। ଆମେ ଆସି ଯାଇଥିଲୁ 10ଟା ବେଳକୁ। ତାପରେ ଆମେ ଡିନର୍ ବି କଲୁ। ବହୁତ ମଜା ଲାଗିଲା ଆଜି ବୁଲିବାଲିକିରି। ବହୁତ ଦିନ ପରେ ବହୁତ ଭଲସେ ଆମେ ଟାଇମ୍ ସ୍ପେଣ୍ଡ କଲୁ। ବହୁତ ମଜା ଲାଗିଲା ଆଜି। ତ ସେଥିପାଇଁ ମୁଁ ବହୁତ ଥକି ବି ଯାଇଛି। ମୁଁ ଗୋଟେ ମେଡ଼ିସିନ ଖାଇଲେ ମୁଣ୍ଡ ମୋର ଜୋର ବିନ୍ଧୁଛି, ତ ସେଥିପାଇଁ ମୁଁ ଗୋଟେ ମେଡ଼ିସିନ ବି ଖାଇଦେଲି। ଆଉ ଏବେ ମୋ ଦିଦି ହେରିକା ସେପଟ ରୁମ୍ରେ ଅଛନ୍ତି, ସେମାନେ କଥାବାର୍ତ୍ତା ହେଉଛନ୍ତି, ତ ସେ ଆସିଯିବେ। ଆଉ କାଲି ପାଇଁକା ପ୍ଲାନ୍ କିଛି ଏତେ ନାହିଁ, ଦେଖିବା ଆମେ କ'ଣ କରୁଛୁ। ଏମିତି କିଛି ସ୍ପେସିଫିକ୍ ପ୍ଲାନ୍ ନାହିଁ। ଯଦି କାଲି କିଛି ହେଲା, ଦେନ୍ ମୁଁ ସିଓରଲି ସେଇଟା ଭ୍ଲଗ୍ କରିବି, ନୋ ଡାଉଟ୍। ବଟ୍ ଦେଖିବା କ'ଣ ହେଉଛି। ଏବେ ପାଇଁକା I don't have any energy. So yeah, good night and I see you tomorrow. Bye bye.